ଆଜି ସମସ୍ତେ ମିଶି କ'ଣ ପାଇଁ ମୋତେ ଗାଡ଼ି ସଫା କରେଇଲେ, ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ hello friends, welcome to my channel. ତ ସକାଳୁ ସକାଳୁ ଏଠି ବରକୋଳି ଖାଇକି ଛାତ ଉପରୁ ପଳେଇଥିଲି ବରକୋଳି ଶୁଖେଇବା ପାଇଁକା। ଯେହେତୁ ମୋ ମାମୁଁ ଘରୁ ମିଠା ମିଠା କୋଳି ଆସିଥିଲା, ତ ଲୁଣ ପକେଇକି ଏଠି ଶୁଖେଇ ଦେଇଥିଲି। ଆଉ କେତେଟା ଫାଟି ବି ଯାଇଥିଲା ତା ଭିତରୁ, ତ ଅଧେ ବାଛି ବାଛିକା ମୁଁ ଖାଇ ଦେଇଥିଲି। ଆଉ ଖାଇସାରିଲା ପରେ ପଳେଇ ଆସିଲି ତଳକୁ ଭାତ ଖାଇବା ପାଇଁକା। ତ ଖାଇବାର ଥିଲା ଭାତ, ଆଉ କାଲି ରାତିରେ ତରକାରୀ ଥିଲା, ଚିକେନ୍ ତରକାରୀ। ତା ସହିତ ଆଉ କ'ଣ ଥିଲା ମୁଁ ନିଜେ ବି ଜାଣିନି, କାହିଁକିନା ମୁଁ ନିଜେ କିଛି ବି ହିଁ ଖାଇନି। ସେଇ ଭାତ ତରକାରୀ ହିଁ ମୁଁ ଖାଇ ଦେଇଥିଲି। ଆଉ ଖାଇସାରିଲା ପରେ ଅଙ୍ଗନବାଡ଼ି ପଳେଇଥିଲି। ସେଇଠି ମାନେ ମୁଁ ଏଠି ବେତ ଧରିଛି ବୋଲି କେହି ବି କିଛି ନେଗେଟିଭ୍ ନିଅନ୍ତୁନି। ମୁଁ ଏମିତି ମଜାକ ମଜାକରେ ପିଲାଙ୍କ ସହ ଲାଗୁଥିଲି, ତାଙ୍କ ନାଁ ପଚାରୁଥିଲି ବେତ ଧରିକି କି ଏଇଟା କ'ଣ, ସେଇଟା କ'ଣ ବୋଲି କୁହ, କାହା ନାଁ କ'ଣ, ଏମିତି ସବୁ କୋଶ୍ଚିନ୍ କରୁଥିଲି ବସିକି, କାହିଁକିନା ମୋର ତ କିଛି କାମ ନାହିଁ। ତ ବେତ ଧରିଛି ବୋଲି କେହି ବି କୋଶ୍ଚିନ୍ କରିବେନି। ଥରେ ପଳେଇ ଆସିଥିଲି। ତ ଶୋଇ ଉଠିଲା ପରେ ଇଭିନିଂ ଟାଇମ୍ରେ ପଳେଇଥିଲି ଛାତ ଉପରକୁ। ଯେହେତୁ କୋଳିଟା ଆଜି ଶୁଖେଇଛି, ତ ମୋ ମନ କ'ଣ ଘରେ ଲାଗୁଛି? ମୁଁ 15 ଥର ଛାତ ଉପରୁ ଦୌଡ଼ିକି ପଳଉଛି ବା କୋଳି ଖାଇବି ବୋଲି। ତ ସେଇଠି କୋଳି ଗୋଟେ ନେଇ ପାଟିରେ ଭର୍ତ୍ତି କରିଦେଇ ବସିଥିଲି। ଆଉ ପଡ଼ୋଶୀ ଛାତ ଉପରେ ଶୁଖି ଧାନ ଶୁଖେଇଥିଲା। ସେମାନେ ଧାନ ଶୁଖେଇ ଦେଇକି ଅଚିନ୍ତାରେ ଶୋଇଛନ୍ତି କି ଆମ ଧାନ କେହି ଖାଇବେନି, କିନ୍ତୁ ତାଙ୍କ ଧାନ କିଏ ଖାଉଛି ବାସ୍ ଆପଣମାନେ ଟିକେ ଦେଖନ୍ତୁ, ମୁଁ ଭଲସେ ଦେଖାଉଛି। ଏଇଠି ଆମ ବିଲେଇ ଖାଲି ଟଙ୍ଗ ଟଙ୍ଗ ହେଉଥିଲା ହେଲେ ଦେଖେଇ ପାରିଲିନି, ତ ମୁଁ ଆଉ ଥରେ ଜୁମ୍ କରି ଦେଖାଉଛି। ମାନେ ସେ ଧାନ ଶୁଖେଇକି ଅଚିନ୍ତାରେ ଶୋଇଛନ୍ତି, କିନ୍ତୁ ତାଙ୍କ ଧାନ ସବୁ କିଏ ଖାଉଛି ଖାଲି ଦେଖନ୍ତୁ। ତାଙ୍କ ଧାନ ସବୁ ଏଇମାନେ ଖାଉଛନ୍ତି। ମତଲବ ଏଡ଼ିକି ଏଡ଼ିକି ଟିଙ୍ଗି ଟିଙ୍ଗିରି ପାରା ନାହାନ୍ତି ନା, ସେମାନେ ହିଁ ସବୁ ଧାନ ଖାଇକି ନଣ୍ଡା କରିଦେଉଛନ୍ତି। ମାନେ ସିଏ ଶୁଖେଇକି ଅଚିନ୍ତାରେ ଶୋଇଛନ୍ତି କି ଆମ ଧାନ କିଛି ହେବନି, ଦେଖିଲା ବେଳକୁ ପାରା ମାନେ ସବୁ ଖାଇ ଦେଉଛନ୍ତି। ତ ସେଇଠି ଟିକେ ବସିକି ଆସିଲା ପରେ ବାବା ଆଣିଥିଲେ ଗାଡ଼ି ପୁରା କାଦୁଅ କରିକି। ତାପରେ ଆଉ କ'ଣ, ଯିଏ ଯୁଆଡ଼େ ବସିଲା, ମୋତେ ଲଗେଇଦେଲେ କ'ଣ ନା ଗାଡ଼ି ସଫା କରିବା ପାଇଁ। ତ ବାବା ଏଇଠି ବେରେଣ୍ଡାରେ ବସିଲେ, ମାମା ସେଇଠି ମୋର ଭିଡ଼ିଓ ବନାଉଥିଲା କି ମୋତେ ଗାଡ଼ି ସଫା କରିଦେଇନ୍ତି। ମୁଁ ପୁରା ମାଜି ଘଷି ଉଠି ପଡ଼ି ଗଡ଼ି ତଡ଼ିକି ସଫା କରୁଛି, ଆଉ ବାବା ଏଇଠି ମଶା ଡାଉଁଶରେ ବସୁଛନ୍ତି। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ଗାଡ଼ି ଆଇଲା ବେଳକୁ କାଦୁଅ ହେଇଯାଇଥିଲା, ତ ସଫା ନ କଲେ ଅସନା ଲାଗିବ, ସେଥିପାଇଁ ପୁରା ତାକୁ କ୍ଲିନ୍ କରିକି ଚକାଚକ ଚକାଚକ କରୁଥିଲି। ଏଇଠି ବସିକି ଘଷି ମାଜିକି ସବୁ କରି ପକାଉଥିଲି। ତ ସରିଲା ପରେ ରାତିରେ ବାହାରି ପଡ଼ିଥିଲି ମୁଁ ମୋ ଭଉଣୀକି ଆଣିବା ପାଇଁକା। ଯେହେତୁ ସେ ଟ୍ୟୁସନ୍ ଯାଇଥିଲା, ତ ତାକୁ ଆଣିବା ପାଇଁ ରେଡ଼ି ହେଇକି ବାହାରି ପଡ଼ିଥିଲି। ଶୀତ ଯେହେତୁ ଏବେ ଟିକେ ଟିକେ ଲାଗୁଛି, ତ ଜ୍ୟାକେଟ୍ଟା ମଡ଼େଇ ହେଇଯାଇଛି, ବୁଝିଲେ ନା। ତାପରେ ସେଠୁ ପଳେଇଥିଲି ମୁଁ ଗାଡ଼ି ଧରିକି। ଗାଡ଼ିଟା ଧୋଇ ଦେଇଛି ଏବେ ନା, ତ ଶୁଖି ଯାଇଥିଲା ଫଟାଫଟ। ସେଇଟାକୁ ଷ୍ଟାର୍ଟ କରିକି ପଳେଇଥିଲି ବ୍ରହ୍ମଗିରି ଝିଅକୁ ଆଣିବା ପାଇଁ ଟ୍ୟୁସନ୍ରୁ। ତ ଯାଇ ପହଞ୍ଚି ଯାଇଥିଲି ଟ୍ୟୁସନ୍ରେ। ତ ଏତେ ଜୋରେ ଥଣ୍ଡା ଲାଗୁଥିଲା ଯେ କହିବା କଥା ନାହିଁ, ମାନେ ପୁରା ନାକରୁ ପାଣି, ଆଖିରୁ ଇଏ ସବୁ ବାହାରି ପଡ଼ୁଥିଲା ମୋର। ତ ଏଇଟା ଥିଲା ମୋ ଭଉଣୀ ଟ୍ୟୁସନ୍ ଆଗ ସାଇଡ଼୍ଟା। ତ ଠିଆ ହେଇଥିଲି, ୱେଟ୍ କରିଥିଲି। ତ ଦୀର୍ଘ ସେ 20 ମିନିଟ୍ ପରେ ସେ ଟ୍ୟୁସନ୍ ଛୁଟି ହେଲା, ତ ସେ ବାହାରିକି ଆସିଲା ଏବେ ଟ୍ୟୁସନ୍ରୁ, ଯେହେତୁ ତାଙ୍କ ଟ୍ୟୁସନ୍ ଲେଟ୍ରେ ଛୁଟି ହେଇଥିଲା ଆଜି। ତ ମହାରାଣୀ ଏଇଠି ଟକ୍ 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 ହେଇକି ଚାଲି ଚାଲି ଆସୁଛନ୍ତି। ତ ଆମେ ଦୁଇ ଭଉଣୀ ପଳେଇ ଆସିଥିଲୁ ଘରକୁ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।